ବିଜେଡିରୁ ଇସ୍ତଫା ଦେଲେ ଅସିତ ପଟ୍ଟନାୟକ ଓରଫ ବୁଲୁ। ପୂର୍ବତନ ମନ୍ତ୍ରୀ ଯୁଗଳ କିଶୋର ପଟ୍ଟନାୟକ ପୁଅ ହେଉଛନ୍ତି ଅସିତ। ଅସିତ ପଟ୍ଟନାୟକ ଥିଲେ ରାଜ୍ୟ ସରକାରଙ୍କ ମଧୁବାବୁ ପେନ୍ସନ୍ ଯୋଜନାରେ ଉପଦେଷ୍ଟା ଥିଲେ। କଂଗ୍ରେସ ଦଳରେ ଯୋଗଦେବା ନେଇ ଆଶଙ୍କା ଅଛି। ଭଦ୍ରକରୁ ଶେଖ ଅବ୍ଦୁଲ ଫିତରଙ୍କ report, The Republic Odisha 24 News.
Sunil ready? କେ ପାଟି କରିବନି ଭାଇ। କ'ଣ କହିବେ, ଦୀର୍ଘ ବର୍ଷ ଧରି, 15 ବର୍ଷ ଧରି ଆପଣ ବିଜୁ ଜନତା ଦଳର ଜଣେ ଟାଣୁଆ ନେତା ଥିଲେ ଭଦ୍ରକ, ବାପା ବି ଜଣେ ଟାଣୁଆ ନେତା ଥିଲେ, କିନ୍ତୁ ଦଳ ଦୁଇ ଦୁଇ ଥର ଆପଣଙ୍କୁ ବିଟ୍ରେ କଲା, ଟିକେଟ୍ ଦେଲାନି, ବଞ୍ଚିତ କଲା। ତ ଆପଣ ଆଜି କ'ଣ ନିଷ୍ପତ୍ତି ନେଇଛନ୍ତି? ଗତକାଲି ଇସ୍ତଫା ଦେଇଛନ୍ତି, ଭଦ୍ରକବାସୀ ଚାହୁଁଛନ୍ତି ଆପଣଙ୍କ ନିଷ୍ପତ୍ତି।
ଦୁଃଖର ସହିତ କହିବାକୁ ପଡ଼ୁଛି, ଯେଉଁ ନିଷ୍ପତ୍ତି ହେଲା ସେଟା ଆମ ଭଦ୍ରକବାସୀଙ୍କ ବିରୁଦ୍ଧରେ ଗଲା, ଭଦ୍ରକ ଅଞ୍ଚଳ ବିରୁଦ୍ଧରେ ଗଲା। ମୋ ବିରୁଦ୍ଧରେ ଯିବାଟା ବଡ଼ କଥା ନୁହେଁ। ଭଦ୍ରକବାସୀ ସବୁବେଳେ ଚାହିଁଥିଲେ ଗୋଟେ ନିଷ୍କଳଙ୍କ ଜଣେ ଭଦ୍ର ବ୍ୟକ୍ତିଙ୍କୁ ଟିକେଟ୍ ଦିଆଯାଉ, ଯିଏ ଭଦ୍ରକରେ ବହୁତ କିଛି କାମ କରିଛନ୍ତି। ଯେଉଁ ପରିବାର, ସେ ପରିବାରରୁ ଯେହେତୁ ମୁଁ ବିଲଙ୍ଗ କରୁଛି, ମୁଁ ସବୁବେଳେ ଦୃଢ଼ ଆଶାବାଦୀ ଥିଲି ଯେ ମାନ୍ୟବର ଯିଏ ଅଛନ୍ତି ଆମର ମୁଖ୍ୟମନ୍ତ୍ରୀ, ସେ ନିଶ୍ଚୟ ଗୋଟେ ଭଲ ନିଷ୍ପତ୍ତି ନେବେ। କିନ୍ତୁ ମୋତେ ଯେଉଁ ନିଷ୍ପତ୍ତିରେ ଆମେ ମର୍ମାହତ, ଭଦ୍ରକ ଆଜି ସ୍ତବ୍ଧ ଏବଂ ଭଦ୍ରକ ଭାବି ପାରୁନାହାନ୍ତି ଭଦ୍ରକର ଯେଉଁ ଭୋଟର ଭାଇ ଭଉଣୀମାନେ ଯେ ଦଳ କେମିତି ଏମିତି ନିଷ୍ପତ୍ତି ନେଲା, ଯେଉଁଠିକି ଜଣକୁ ରିୱାର୍ଡ଼ ଦିଆଗଲା, ଯିଏକି ତାର 15 ଦିନ ଆଗରୁ ତାଙ୍କ ବିଷୟରେ ଯେଉଁ ଯାଞ୍ଚ ଚାଲିଛି ଇଞ୍ଜିନିୟରିଂ କଲେଜକୁ ନେଇ, ତାପରେ ବି ତାଙ୍କୁ ରିୱାର୍ଡ଼ ଦିଆଗଲା। ବହୁତ ମର୍ମାହତ ସମସ୍ତେ, ମୁଁ ବି, ଆପଣମାନେ, ଭଦ୍ରକବାସୀ ସମସ୍ତଙ୍କୁ ସମ୍ମାନ ପାଇଁ, ସମସ୍ତଙ୍କର ସମ୍ମାନ ପାଇଁ ମୁଁ କାଲି ଦଳରୁ ଇସ୍ତଫା ଦେଇଛି। କାରଣ ଭଦ୍ରକ ମାଟିର ସମ୍ମାନ ଯେଉଁଠି ନାହିଁ, ସେ ଜାଗାରେ ମୁଁ କିଏ, ଆପଣ କିଏ? ଭଦ୍ରକ ମାଟିର ସମ୍ମାନ ପାଇଁ ମୁଁ କାଲି ଦଳରୁ, ଯେଉଁ ଦଳ ପାଇଁ ଆପଣ ଜାଣିଥିବେ ଏଠି କଂଗ୍ରେସ ରୁଲ୍ କରୁଥିଲା 2009 ପୂର୍ବରୁ, ଯେଉଁ ଦଳ ପାଇଁ ମୁଁ କ'ଣ ଖଟିଛି, ମୋ ବାପା କ'ଣ ଖଟିଛନ୍ତି ଏବଂ ଦଳକୁ ନେଇ କେଉଁ ଭଳିଆ ସୁଦୃଢ଼ କରାହେଇଛି, ସେଇଟା ଆପଣମାନଙ୍କ ଆଖି ଆଗରେ। ଆଉ ଯାହାକୁ ଟିକେଟ୍ ଦିଆଯାଇଛି, ସିଏ ଭଦ୍ରକ ପାଇଁ କ'ଣ କରିଛନ୍ତି ଏବଂ ଭଦ୍ରକରେ ଲୋକମାନେ ତାଙ୍କଠୁ କ'ଣ ଆଶା ରଖିଛନ୍ତି, ମୁଁ ତ କିଛି ବିଶ୍ୱାସ କରିପାରୁନି। ଆଜି ଭଦ୍ରକକୁ ପୁରା ଭସେଇ ଦିଆଲା ଭଳିଆ ଲାଗୁଛି। ଭଦ୍ରକ ନିର୍ବାଚନରେ ଯେଉଁ ଡିସିସନ୍ ହେଲା, କୌଣସି ଗୋଟିଏ ଭଦ୍ର ବ୍ୟକ୍ତି ଖୁସି ନଥିବେ। ମୁଁ ଜାଣିପାରିଲି ଯେ ଭଦ୍ରକର ଟିକେଟ୍ ଯେଉଁଦିନ ଡିକ୍ଲାର ହେଲା, ଆଜି ପ୍ରାୟ 7-8 ଦିନ ହେଇଯିବ, ଆଜି ପର୍ଯ୍ୟନ୍ତ ଭଦ୍ରକ ସ୍ତବ୍ଧ ହେଇକି ରହିଛି ଯେ ଏଇ କ'ଣ, ଏ କି ଡିସିସନ୍ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ନେଲେ।
ତେବେ ଆପଣ ଇସ୍ତଫା ଦେଲେ ଗତକାଲି। ଇସ୍ତଫା ଦେଲା ପରେ ହଜାର ହଜାର ସମର୍ଥକ ଆପଣଙ୍କର ବାପାଙ୍କର, ଆପଣଙ୍କର କର୍ମୀମାନେ ଉତ୍ସାହ ସହିତ ଅନେକ ରହିଛନ୍ତି। ବୁଲୁ ପଟ୍ଟନାୟକ ଯେହେତୁ ଗୋଟେ କ'ଣ ନିଷ୍ପତ୍ତି ନେବେ?
ନା, ମୁଁ ଏବେ ନିଶ୍ଚୟ କିଛି ନିଷ୍ପତ୍ତି ନେବି, କିନ୍ତୁ ମୁଁ ଏବେ ଯେହେତୁ ଜଷ୍ଟ ପହଞ୍ଚିଲି, ମୁଁ ସେତେବେଳେ ବି କହିଥିଲି ଆପଣଙ୍କୁ ଯେ ମୁଁ ଯଦି ନିଷ୍ପତ୍ତିରେ କିଛି ଏପଟ ସେପଟ ହୁଏ, ମୁଁ ଆସିବି, ସମସ୍ତ ନେତୃମଣ୍ଡଳୀ, ସମସ୍ତ କର୍ମୀମାନଙ୍କ ସାଙ୍ଗେ ଘରେ ବସିବି ଏବଂ ଯାହା ଆଜି ଆଲୋଚନାରେ ବାହାରିବ, ନିଶ୍ଚୟ ମୁଁ ଆପଣମାନଙ୍କୁ ସୂଚେଇବି।
କ'ଣ ଆପଣ ନିଷ୍ପତ୍ତି ଭାବୁଛନ୍ତି?
ମୁଁ ଭାବୁଛି
ରହିବେ ନା, ସ୍ପଷ୍ଟ କରି କୁହନ୍ତୁ, ରାଜନୀତି ରହିବେ ନା ରାଜନୀତିରେ ସନ୍ନ୍ୟାସ ନେବେ?
ରାଜନୀତିରେ କାହାର ସନ୍ନ୍ୟାସ ତ କେହି ନିଅନ୍ତିନି ରାଜନୀତି।
ରାଜନୈତିକ ସମୀକରଣ ଆପଣଙ୍କ ଡିସିସନ ଉପରେ ଡିପେଣ୍ଡ କରୁଛି।
ହଁ, ନିର୍ବାଚନରେ ଦେଖନ୍ତୁ, ନିର୍ବାଚନ ଆଜି ଏକ ଆସିବ, ଆଜି ଏକା ନିଶ୍ଚୟ ଆସିବ। ଆମେ ବସିକି ଯଦି ମୁଁ ଏଇକ୍ଷଣି କିଛି କହିଦେଉଛି, ତାହେଲେ ଆମ କର୍ମୀ ନେତୃମଣ୍ଡଳୀମାନଙ୍କ ସାଙ୍ଗେ ଆଲୋଚନା ନ କରିବି। ଜଷ୍ଟ ପହଞ୍ଚିଲି, ମୁଁ ନିଶ୍ଚୟ ବସିବି। ରାତି ଯେତେ ହେବ ଆମେ ଆଜି ପ୍ରାଞ୍ଜଳ ଭାବେ ଆଲୋଚନା କରିବୁ। ଯଦି ସେମାନେ ଚାହିଁବେ, ଯେଉଁ ଭଦ୍ରକବାସୀ ଯେଉଁମାନଙ୍କ ସାଙ୍ଗରେ ନେଇ ମୁଁ ଲଢ଼ୁଛି, ସେମାନେ ଯଦି ଚାହିଁବେ, ମୁଁ ନିଶ୍ଚୟ ଲଢ଼ିବି।
Thank you.